ଧରମଟା କେବେ ନି ବୁଡ଼େ କହେସନ୍ କି ନି? ଧର୍ମ ସଦା, ଧର୍ମର ସଦା ଜୟ ହେସି। ତ ଯେତେ ପାର ଟିକେ ଧର୍ମ କରମ କରୁଥିବାର କଥା। ମରଲା ପରେ ବି ଯେନ୍ ଜିନିଷଟା କାମ ଆଉଛି, ସାଙ୍ଗେ ଯିବ, ସଦା କାମ ଆଇବା। ତ ଏଇ ଭଳିଆ ଧନ କେ ଉପାର୍ଜନ କରବାର ବାଲା ହିଁ ଭାଗ୍ୟବାନ। ଭାଗବତରେ କୁହାଗଲା, ଧନ ଅର୍ଜନେ ଧର୍ମ କରି ଗୋବିନ୍ଦ, ଧର୍ମେ ପ୍ରପତ ନର ହରି ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ମତେ ଗୋବିନ୍ଦ, ସଂସାର ଚିନ୍ତା ଛାଡ଼ି ଚିତ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଣୁଛି ମକରନ୍ଦ ଗୋବିନ୍ଦ।
ଗୁରୁ ଚରଣେ ନମସ୍କାର ଗୋବିନ୍ଦ, ଯତ୍ନେ କରିବ ସପ୍ତବାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଣୁଛି ମକରନ୍ଦ ଗୋବିନ୍ଦ।
ବୋଲ ଏକବାର। ଆଉ ହୋଲିର ପରେ କିଛି ଦିନ ତକ ଟିକେ ଯଦି ନୁନ କମ ଖାଏ ହେଲେ ସୁନ୍ଦର ଆରୋଗ୍ୟତା ଶକ୍ତି ବଢ଼ସି। ସେଥିଲାଗି ଯେତେ ପାର ଟିକେ ଲାଭ ଉଠାବାର କଥା କି ନାଇଁ? ତ ଛୁଆ ମାନଙ୍କର ଦେଖ ଅଣ୍ଟା ବଙ୍କା, ତ ଛୁଆ ମାନେ ଅଣ୍ଟା ସିଧା କରିକି ହିଁ ବସିଲେ ବହୁତ ଲାଭ ହେଇସି। ତ ଆସ ସୁନ୍ଦର କଥା ଆଗକେ କାହାର ଶୁକ୍ଲ ନବମୀ ଦିନେ, ଶୁକ୍ଲ ନବମୀ ଦିନେ କାହାର ଭଗବାନ କୁ ଶ୍ରୀରାମଙ୍କର ଜନ୍ମ, ଶ୍ରୀରାମ ନବମୀ। ଆଉ ପୁନି ଦିନେ ପଣା ସଂକ୍ରାନ୍ତି, ପୁନି ହନୁମାନଜୀଙ୍କର। ତ ଆସ ବଢ଼ିଆ ମହିମା ଅଛି ଭଗବାନ ରାମଙ୍କର ମହିମାର ଲାଭ ଉଠାଅ। ଦଶରଥ ମହାରାଜଙ୍କର ଗୋଟେ ବି ଛୁଆ ପିଲା ନି ଥିଲେ। ଦଶରଥ ମହାରାଜ କହିଲେ କେନ୍ତା କରାହେବା, ଗୁରୁଙ୍କର ଶରଣ ଗଲେ। ଆଉ ଯିଏ ଗୁରୁଙ୍କର ଶରଣ ଗଲେ ତାଙ୍କର ଉପରେ ସୁନ୍ଦର ରଙ୍ଗ ଲାଗ୍ସି କି ନାଇଁ? ଗୁରୁଙ୍କର ମହିମା ଅପରମ୍ପାର। ତ ଦଶରଥ ଗୁରୁଙ୍କୁ ଯାଇକି ଗୁରୁଙ୍କୁ ଭଜଲେ। ଜିଭରେ ହାଡ଼ ନେଇନ କଥା ଥର ବି ବତେଇଥିଲି, କିନ୍ତୁ ଜିଭ ଯେତେବେଳେ କହେସି ବଡ଼ ବଡ଼ ମାନଙ୍କର ହାଡ଼ ହଳି ଦେସି ସତେ କି ନାଇଁ? ତ ଜିଭ କେ ଉଲ୍ଟେଇ ଦେଲେ କାଁ ହେସି? ଭଜି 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 ତୋ ନାମ ଚକା ନୟନ, ମୋର ଯାଅ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ, ମୋର ସରୁନି ଦିନ। ଇ ଭଳିଆ ଭାବ ହେବାର କଥା। ତ ଆସ ଦଶରଥ ମହାରାଜ ଗୁରୁ କେ ଭଜୁଛନ୍, ଆମେ ବି ଆମର ଗୁରୁଦେବ କେ ଭଜମା। ଭାଗବତରେ କୁହାଗଲା, ଗୁରୁ ଚରଣେ ନମସ୍କାର ଯତ୍ନେ କରିବ ସପ୍ତବାର, ମୁହିଁ ବସଇ ଗୁରୁ ଦେହେ ମୋ ତହୁଁ ଗୁରୁ ଭିନ୍ନ ନୁହେଁ। ଭଲ କି ଭଜମା। ଆଉ ଭଜରେ ଶ୍ରୀ ଗୁରୁ ନାମ ନ କରି ହେଳା ଭଜରେ ଶ୍ରୀ ଗୁରୁ ନାମ ନ କରି ହେଳା ଭଜରେ। ଭଜି ନ ପାରିଲେ ମନ, ଜପି ନ ପାରିଲେ ମନ,
ଭଜି ନ ପାରିଲେ ମନ, ଜପି ନ ପାରିଲେ ମନ,
ବୁଡ଼ିବ ଭେଳା ଭଜରେ ଶ୍ରୀ ଗୁରୁ ନାମ ନ କରି ହେଳା ଭଜରେ।
ଶ୍ରୀ ଗୁରୁ ନାମ ନ କରି ହେଳା ଭଜରେ।
ଗୁରୁଙ୍କୁ ପାରିଲେ ଜାଣି ଭବକୁ ପାରିବ ଜିଣି।
ଗୁରୁଙ୍କୁ ପାରିଲେ ଜାଣି ଭବକୁ ପାରିବୁ ଜିଣି।
ନ ଜାଣି ପାରିଲେ ଭବେ,
ନ ଜାଣି ପାରିଲେ ଭବେ,
ରହି କି ଲାଭ? ଭଜରେ ଶ୍ରୀ ଗୁରୁ ନାମ
ନ କରି ହେଳା। ଭଜରେ ଶ୍ରୀ ଗୁରୁ ନାମ ନ କରି ହେଳା। ଭଜରେ।
ମନରେ ମନରେ ସଂସାର ନାମ ପୀୟୂଷ, ସଦଗୁରୁଙ୍କ ଆଶିଷ। ସଂସାରେ
ନାମ ପୀୟୂଷ, ସଦଗୁରୁ ନାମ ଈଶ।
ସଂସାରେ ନାମଟା ପୀୟୁଷ ମାନେ ଅମୃତ। ତ ଯେତେ ପାରବ ନାମ ରୂପୀ ଅମୃତ ପିଉଥିବାର କଥା। ସଂସାରେ ନାମ ପୀୟୂଷ, ସଦଗୁରୁଙ୍କ ଆଶିଷ।
ସଂସାରେ ନାମ ପୀୟୂଷ, ସଦଗୁରୁ ନାମ ଈଶ।
ସଂସାରେ ନାମ ପୀୟୂଷ, ସଦଗୁରୁଙ୍କ ଆଶିଷ। ମନ ପ୍ରାଣ କରି ସଦା,
ମନ ପ୍ରାଣ କରି ସଦା,
ପୂର୍ଣ୍ଣ ପବିତ୍ର।
ଭଜରେ ଶ୍ରୀ ଗୁରୁ ନାମ ନ କରି ହେଳା। ଭଜରେ ଶ୍ରୀ ଗୁରୁ ନାମ ନ କରି ହେଳା। ଭଜରେ।
ମୁହିଁ ବସଇ ଗୁରୁ ଦେହେ, ମୋ ତହୁଁ ଗୁରୁ ଭିନ୍ନ ନୋହେ। ମୁହିଁ ବସଇ ଗୁରୁ ଦେହେ, ମୋ ତହୁଁ ଗୁରୁ ଭିନ୍ନ ନୋହେ। ଗୁରୁ ଚରଣେ ନମସ୍କାର, ଯତ୍ନେ କରିବ ସପ୍ତବାର।
ଗୁରୁ ଚରଣେ ନମସ୍କାର,
ଯତ୍ନେ କରିବ ସପ୍ତବାର। ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର।
ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର।
ଭଜି ନ ପାରିଲେ ମନ,
ଭଜି ନ ପାରିଲେ ମନ,
ଜପି ନ ପାରିଲେ ମନ,
ଜପି ନ ପାରିଲେ ମନ,
ପଡ଼ିବ ଭେଳା। ଭଜରେ ଶ୍ରୀ ଗୁରୁ ନାମ
ନ କରି ହେଳା। ଭଜରେ ଶ୍ରୀ ଗୁରୁ ନାମ ନ କରି ହେଳା। ଭଜରେ।
ବୋଲୋ ସଦ୍ଗୁରୁଦେବ ଭଗବାନ କି
ଜୟ।
ଚରଣେ କଲେ ଦଣ୍ଡବତ। ଦଶରଥ ରାଜା ଗୁରୁଙ୍କୁ ପ୍ରାର୍ଥନା କଲେ, ଭଜଲେ। ତ ପ୍ରାର୍ଥନାର ଏତେ ଭାରି ମହିମା ଅଛି। ଗୁରୁ ବଶିଷ୍ଠ ଶୃଙ୍ଗୀ ଋଷିଙ୍କୁ ଡକାଲେ ଆଉ ପୁତ୍ର କାମେଷ୍ଟିର ଯଜ୍ଞ କରାଲେ। ତ କାଇଁ ଲାଭ ହେଲା ବୋଲେ, ଭଗବାନ କୃପା କଲେ ତାଙ୍କର ଉପରେ, ଚାର ଚାର ସୁପୁତ୍ର ହେଲେ।
ସେ ଦଶରଥ ଘରେ ହରି ଜନ୍ମିଲେ ନର ଦେହ ଧରି। ଗୋବିନ୍ଦ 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 ପଦ
ଗଳୁଛି ମକରନ୍ଦ।
ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଭରତ ତୁଲ୍ୟେ ଚାରି ଜଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାମ ଯେ ଦୟାଳୁ ପରମ, ଯେତେ ପାର ତାଙ୍କ ନାମ ନିଅ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଭରତ ତୁଲ୍ୟେ ଚାରି ଜଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଲିରେ ନାମ ସଂକୀର୍ତ୍ତନ, ଜପରେ ପୂଜାର ବିଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଦଶରଥ ଘରେ ହରି ଜନ୍ମିଲେ ନର ଦେହ ଧରି। ଚାରିଟା ସୁପୁତ୍ର ହେଲେ।
ଆଗ ଦି যাব ସବୁ ଯା।
କାହିଁକି ନା ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ରାମ ଭଗବାନ ସବୁ ଜାଗାରେ ରମ ରମ କରି ରମଣ କରିବେ, ୟାଙ୍କର ମହିମା ଭାରି। ତାରପରେ ଦେଖିଲେ କେବେ ରାମ ଭଗବାନ ଦେଖ ଜନ୍ମ ହେବାର ଆଗେନୁ କାଁ ହେଲା, ତିଥି ମାନେ ଭାବଲେ ଆମର ଥି ଆଇଲେ ଭଲ ହେତା। ପ୍ରତିପଦ କହିଲେ ଯେ ମୁଇଁ ପହିଲେ ପ୍ରତିପଦ ପ୍ରତିପଦା ମୋର ତିଥି ଆସ ଭଗବାନ। ଦ୍ୱିତୀୟା କହିଲେ ଦ୍ୱିତୀୟାର ଜନକେ ଭଗବାନ ଶିବ ରଖସନ୍, ମୋର ତିଥି ଥି ଆଉ ଭଲେ। ତୃତୀୟା କହିଲା ଅକ୍ଷୟ ତୃତୀୟା, ଏଇ ଦିନେ ଧାନ ବୁନା ବୁନି ଲୋକ ଚାଲୁ କରସନ୍, ଭଲ ଶୁଭ ଦିନେ ମୋର ଥି ଆସ। ଚତୁର୍ଥୀ କହିଲେ ଯେ ଗଣେଶ ଚତୁର୍ଥୀ, ଭଗବାନ ଅଗ୍ର ପୂଜ୍ୟ ଗଣେଶ ଏଇ ଦିନେ ହିଁ ଏଇ ତିଥିରେ ହିଁ ପ୍ରକଟ ହେଇছে, ଆପଣ ବି ପ୍ରକଟ ହୋ, ଶୁଭ ଶୁଭ ହେବ। ପଞ୍ଚମୀ କହିଲେ ବସନ୍ତ ପଞ୍ଚମୀରେ ମା ସରସ୍ୱତୀ ଅବତରିତ ହେଇକି ଆଇଛନ୍, ପ୍ରାଗଟ ଦିବସ। ଷଷ୍ଠୀ କହିଲେ ଶୀତଳ ଷଷ୍ଠୀ ଦିନ ଧରତୀଟା ମାନେ ଶୀତଳ ଥଣ୍ଡା ହେସି, ଶିବ ପାର୍ବତୀଙ୍କର ବିବାହ ହେସି, ମୋର ଥି ଆସ ପ୍ରଭୁ ଭଲ। ଅଷ୍ଟମୀ କହିଲେ ଯେ ଅଷ୍ଟମୀର ମହିମା ଭାରି ଇତି ଭବିଷ୍ୟତରେ କୃଷ୍ଣ ଆଉ ରାଧା ଦୁହେଁ ଆଇବେ ଅଷ୍ଟମୀରେ, ଅଷ୍ଟମୀର ସେ ମହିମା ଭାରି। ଦଶମୀ ସବ ନିଜର ନିଜର ଗୁଣଗାନ କଲେ ଏକା ସମସ୍ତେ। ନବମୀ କହିଲେ ଭଗବାନ ମୁଇଁ କାଏଁ ମହିମା ବତାବି, ଯେନ୍ ବି ମୋର୍ ପାଖେ ମହିମା ଅଛେ ସବୁ ତମର କୃପା ହେ, ଯେତେ ବି ଅଛେ ସବୁ ତମର କୃପା ହେ ପ୍ରଭୁ, ମୁଇଁ ଜାନତା ବି ହେ ତମର। ଭଗବାନ ଦେଖିଲେ ଯେ କେତେ ବିନମ୍ରତା ଭାବ ଅଛି, ଇ ତିଥିରେ ହିଁ ଆସେ। ତ ନବମୀ ତିଥିରେ ଆସିଲେ ଆଉ ଦିନର 12 ବଜେ ଅବତରିତ ହେଇକି ଆଇଲେ ଭଗବାନ। ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ଭଗବାନ ନେଲେ ଜନ୍ମ। ଯେନ୍ତା ଭଗବାନ ଜନ୍ମ ନେଲେ କି ଚନ୍ଦ୍ରଦେବ ପ୍ରାର୍ଥନା କଲେ, ହେ ଭଗବାନ ମୋର ତିଥିରେ ନି ଆସିଲ, ମୋର ବଂଶରେ ନି ଆସିଲ, ମୋର ସମୟରେ ନି ଆସିଲ, ସୂର୍ଯ୍ୟ ବଂଶରେ ଆଇଲ, ଦିନ ବେଲା ଆଇଲ, ମୁଇଁ ସେବା ହିଁ ପାଇନି ପାରିଲି। ଭଗବାନ ରାମ କହିଲେ ଏବେ ତ ଅବତାର ନେଇ ସାରିଲି, ଏବେ ତ ଫିର ସେ ଅବତାର ନେଇ ନି ପାରେ, କିନ୍ତୁ ଚିନ୍ତା ନି କର, ତମର ଭାବ ଦେଖିଲି ମୁଇଁ ଆର ଜନମ ଯେନ୍ ଆର ଅବତାର ନେବି, କୃଷ୍ଣ ବଳରାମ ଦୁଇ ଅବତାର ହିଁ ତମର ଚନ୍ଦ୍ର ବଂଶରେ ନେବି, ଚିନ୍ତା କର। ଆଉ ରାତି ବେଲା ହିଁ ଆଇବି, ରାତିର 12 ବଜେ, ଚିନ୍ତା କର। ଭଗବାନ ଚନ୍ଦ୍ରଦେବ କହିଲେ ଏଇ ଅବତାରରେ ତ କିଛି ସେବା ନି ମିଳିଲା, ନିଜକୁ ମୁଇଁ ଧିକ୍କାର ମନେ କରୁଛେ। ଭଗବାନ କହିଲେ କିଛି କଥା ନି, ଅବତାର ନେଇ ସାରିଲି ନ, ତମର ନାଁଟା ମୋର ନାଁ ସଙ୍ଗେ ଯୋଡ଼ି ଦଉଛେ। ଲୋକ କହିବେ ରାମଚନ୍ଦ୍ର ଭଗବାନ କି ରାମ ସଙ୍ଗେ ଚନ୍ଦ୍ର ଯୋଡ଼ି ହେଇଗଲେ, ସତ କି ନୁହେଁ? ପ୍ରାର୍ଥନାର ଅନ୍ତା ବଲ ଅଛି, ସେଥିଲାଗି ଘରେ ଟିକେ ଟିକେ ପ୍ରାର୍ଥନା କର।
ଭାରି ମହିମା। ସବ ମିଳିମିଶିକି ରହ, ଝଗଡ଼ା ଝୁଗଡ଼ି ହନି। ଦୁଦିନିଆ ଜୀବନ ଝଗଡ଼ା ଲାଗି ଏଇଛୁ କାଏ? ଚିନି ଆଙ୍ଗୁଠିଟା କହେଲା, ମୁଇଁ ସିନା ଶ୍ରେଷ୍ଠ, ଇଥିରେ ହିଁ ଭଗବାନ ଗିରି ଗୋବର୍ଦ୍ଧନ କେ 7 ଦିନ 7 ରାତ ତକ ଉଠେଇଥିଲେ। କିଏ କହେଲା? ଚିନି ଆଙ୍ଗୁଠି। ଥିଲା ଥିଲା ଅନାମିକା ଆଙ୍ଗୁଠିଟା କହେଲା, ଏଇଟା କହିଲେ, ମୁଇଁ ସିନା ମହାପୁରୁ ଆଙ୍ଗୁଠି ଏ, ଚନ୍ଦନ ତିଲକ ଲଗାଲେ ମୁଇଁ ହିଁ ଲଗାସି, ସବ ପଦ ଦିଥିସ ବଢି ଆଗ ଦି ପାରନି, ମୁଇଁ ହିଁ ତିଲକ ଲଗାସି ଭଗବାନ କେ। ସତ କି ନି?
ହଁ।
ମଝି ଆଙ୍ଗୁଠିଟା କହେଲା, ଭକୁଆ ମନେ ସବୁ କାଇଁ ଦେଖା ଦୁଖି, କଣ୍ଟି ହୋ, ଆସ ପାଖକେ ମୋର, କଣ୍ଟି ହୋ, କିଏ ଡେଙ୍ଗ ଡାହାଲ ମୁଟା ଅଛି ଜଣା ପଡିଯିବା ସାଙ୍ଗେ ସାଙ୍ଗେ। ମୁଇଁ ହିଁ ଡେଙ୍ଗ ଡାହାଲ ଲମ୍ବା ଚଉଡ଼ା ମୁଇଁ ଅଛେ, ମୁଇଁ ଶ୍ରେଷ୍ଠ। ପହିଲା ଆଙ୍ଗୁଠି କହେଲା, 20 ଆଙ୍ଗୁଠିଟା, ସବ ନିସ୍ତିହା ମନେ ଆଉ ଅଲସୁଆ ମନେ ଆଉ ଫଟ ଫଟ ମୁଇଁ ଉଠା ଉଠି କରସି, କେନା ସୁଇଚ ମାରବାର ଥିବା ହେଲେ ମୁଇଁ ମାରସି। କେନ୍ଦି ଦେଖା ଦୁଖି କରାବେ, ତୁମର ଘର କେନ୍ଦି ଅଛି ବୋଲେ ଫଟ କିନା ସବ ମୁଇଁ ଦେଖାସି। ବାକି ସବ ଅଳସୁଆ ମନେ ଥି ସବ ମୁଇଁ ଫଟାଫଟ ଉଠିକି ସବ ଦେଖା ଦୁଖି କରାସି। ବଲ ବୋଲି ଜାଲବା ଲାଗି ସୁଇଚ ମାରସ, କେନ୍ତା ମାରସ? ଏଟା ଉଠସି ନା?
ହଁ।
ବୁଢ଼ା ଆଙ୍ଗୁଠି କହେଲା, ବାକି ଚାର ଜଣ ଚାର ପାଖେ ଆଉ ମୁଇଁ ପାଖେ, ମୁଇଁ ଯଦି ଗୁଟେ ପାଖେ ନି ଥିବି ହେଲେ କେନ୍ସି କାମ ଧନ୍ଦା ହେଇ ନି ପାରେ, ମୁଇଁ ଶ୍ରେଷ୍ଠ। ପାଞ୍ଚ କେ ପାଞ୍ଚ ଝଗଡ଼ା ହଉଛନ୍, କାହା କିଏ ବଡ଼ ଆଉ କିଏ ସାନ ଏଟା ମାନବାର ନି କେହି କାହାକେ। ତ କହିଲେ, ଯାହାର ସୃଷ୍ଟି, ଯିଏ ସୃଷ୍ଟି କରିଛନ୍ ତାଙ୍କର ପାଖେ ଗଲେ ତ ଫଇସଲାଟା ହେବା। ଚାଲ ବ୍ରହ୍ମା ପାଖେ। ଆଉ ବ୍ରହ୍ମା ପାଖେ ମାନେ ଯାଉଛନ୍, ପହଞ୍ଚି ଗଲେ ବ୍ରହ୍ମା ପାଖେ। ବ୍ରହ୍ମା କହିଲେ, ସବୁ ଶୁଣିଲେ ଆଉ କହିଲେ, ଠିକ ଅଛି, ତମର ଫଇସଲା ମୁଇଁ କରିଦେବି ଯେ ଏ ଦେଖ ବୁନ୍ଦି ଯେନ୍ ଅଛେ ପରାତରେ, ଇଟା ଟିକେ ଲଡୁ ବନେଇ ଦେତ ହେଲେ ବଢିଆ ହେତା। ଯିଏ ଆଗେ ବନେଇ ପାରବ ଲଡୁ ସେ ହେବ ଶ୍ରେଷ୍ଠ। ମା ଗୋ, ପାଞ୍ଚଟା ଆଙ୍ଗୁଠି କାଇଁ ଦେଖ ବୋଲେ, ଯଦି ଲଡୁ ବନେଇଦେଲି ମୁଇଁ ହିଁ ଶ୍ରେଷ୍ଠ ହେଇଯିବି। ଗୋଟେ ଆଙ୍ଗୁଠି ଥି କାନ୍ତା ଲଡୁ ବନବା, ଘାଣ୍ଟି ବସଲେ ବୁନ୍ଦିକେ ଏନ୍ତା ଏନ୍ତା କରି ଲଡୁ ବନାବାର ଚେଷ୍ଟା କଲେ, କେମିତି ଗୋଟେ ଆଙ୍ଗୁଠି ଦି ଲଡୁ ବନବା, ଯେନ୍ ବୁନ୍ଦି ଥିଲା ହେଟା ସୁଜି ବନିଗଲା ଘାଣ୍ଟି ଘାଣ୍ଟିକି। ହଁ, ସୁଜି ବନିଗଲା। ବ୍ରହ୍ମା କହିଲେ, ପାଞ୍ଚ ଜଣ ଯଦି ଏକ ହେଇକି ଯଦି ବନେଇଥିତ ଲଡୁଟା ପରାତେ ବୁନ୍ଦିଟା ଜଲ୍ଦିରୁ ଲଡୁ ବନେଇ ଦେଇଥିତ, କିନ୍ତୁ ପାଞ୍ଚ ଅଲଗା ଅଲଗା ହେଇଗଲା, ବୁନ୍ଦି ଲଡୁ ତ ନି ବନଲା, ସୁଜି ବନିଗଲା, ବେକାର ହେଇଗଲା। ତ ହନ୍ତା ଘର ପରିବାର ଥି ପାଞ୍ଚ ମନ 25 ପାଞ୍ଚ ଜଣ ରହେମା, ସଭେ ପାଖେ ପାଖେ ଘିଚା ରପଟା ହେଲେ ଘରଟା ନରକମୟ ହେଇଯିବା। ଆଉ ସବ ଘର ଯେତେ ଅଛ ମା ଛୁଆ ସବ ମିଳିମିଶି ରହିବ, ଖାଇବାର ଲାଗି ଦାନା ନି ଥିଲେ ବି ସେ ଘରଟା ବୈକୁଣ୍ଠ ସମାନ ହେବା କି ନୁହେଁ?
ହଁ।
ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତ ଦୁଇ ଦିନିଆ ଜୀବନ କାଇଁ ଦରକାର ଝଗଡ଼ା ଅଶାନ୍ତି?
ହଁ।
ଆଉ ରାବଣ ପାଖେ ଖାଇବାର କମ ଥିଲା କାଇଁ? ସୁନାର ଲଙ୍କାରେ ରହୁଥିଲା, ଭାବ ନି ଥାଇ। ଆଜ ବି ଦଶହରା ଦଶମୀ ଥି ରାବଣ ପୁତଲା ଜଲାସ। ତ ହେଥିଲାଗି ସବୁ ଘରେ ମିଳିମିଶିକି ରହ। ଜାନ୍ତା ଶିବ ଭଗବାନର ପରିବାରରେ ଦେଖ, ଗଣେଶଙ୍କର ମୂଷା, କାର୍ତ୍ତିକେୟଙ୍କର ମୟୂର, ଭଗବାନ ଶିବଙ୍କର ସାପ ଆଉ ବୃଷଭ ଷଣ୍ଢ ବାବା, ଇତି ମା ପାର୍ବତୀଙ୍କର ସିଂହ, ସବ ପରସ୍ପର ବିରୋଧୀ ଅଛନ୍, ଶତ୍ରୁ ଅଛନ୍, ଫିର ବି ଗୁଟେ ନ ମିଳିମିଶିକି ଥିସନ୍ ବୋଲିକି ଦେଖ ଶ୍ରେଷ୍ଠ ପରିବାର ଶିବଙ୍କର ପରିବାର। ତ ଆସ, ଶିବ ଭଗବାନ ସୁନ୍ଦର କଥା ରାମ କଥା ପାର୍ବତୀକେ କହୁଛନ୍ ଆଉ ରାମ ଭଗବାନ ଜନ୍ମ ନେଲେନ। ଆସ ସବ ଟିକେ ଭଲ କରି ତାଲି ବଜେଇ ସ୍ୱାଗତ କଲେ ସିନା, ମାନେ କୀର୍ତ୍ତନରେ ବଜାଅ। ଜୟ ହୋ। ନିଅ ଇଟା ବି ଟିକେ ବଜାଅ, ଇନ ପାଖେ ବଜାଲେ ବେଶୀ ଆୱାଜ ହେଇଯାଉଛି। ସେ ଅଭିମନ୍ୟୁ ବାବା ବଜାଅ।